କାର୍ ସେ ବାହାରେ ଛିଡ଼ା ହେଇଛି ଯୋଉଟା କି କଲର୍ ଚେଞ୍ଜ କରିବ ନା? ଏ ତ ରେଟ୍ ବଢ଼ିଯାଇଛି ନା କି 1 ତାରିଖ ପାଖରୁ 10-20 ହଜାର ଲେଖା ବଢ଼ିଯିବ ନା? ଆଚ୍ଛା, ବଡ଼ା କିଏ ନେବ ଦେଖନ୍ତୁ, ମୁଁ ଅଲଗା କଲର୍ ଗୋଟେ ମସ୍ତ। ହଁ, ଏଇ କଲର୍ଟା ଭଲ। ହଁ, ଭଲ ଲାଗେ। 14 ତାରିଖ କରିଥିଲି। ଆଜି କେତେ ଜଣଙ୍କ ଡେଲିଭରି ଅଛି? 20 ଜଣ ଖଣ୍ଡେ। ହଁ, 1000 1500।
ଫାର୍ଷ୍ଟ ପାର୍ଟିଟା ଆମର ଥାର୍ଡ଼ ପାର୍ଟି ରହିବନି, ଖାଲି ଫାର୍ଷ୍ଟ ପାର୍ଟି।
ଜିରୋ ଡେପ୍ରିସିଏସନ୍।
ସେଇଟା ସେତିକି ଆସିବ 1000 1500। କାରଣ ୱାନ୍ସ ଦେଇଛନ୍ତି ଆମର 4 ବର୍ଷ ପାଇଁ। ଏଇଟା ଖାଲି ଅଛି।
ସେଟା ତ ଥାର୍ଡ଼ ପାର୍ଟି।
ଏଇଟା ଖାଲି ୱାନ୍ ପାର୍ଟି।
First party.
1000 1500 ବର୍ଷକୁ ଅଛି।
ଏତେ କମ୍?
ଇଏ ପରେ ଫାର୍ଷ୍ଟ ପାର୍ଟି ବେଶୀ ଆସିବ। ଆଉ ପେମେଣ୍ଟ ଦେଇଦିଅନ୍ତୁ 10,000 ଟଙ୍କା ଅଛି ନା।
ଥାର୍ଡ଼ ପାର୍ଟି ନଥିବ କି ଅଧିକ?
ନା, ତ ଥାର୍ଡ଼ ପାର୍ଟି 5 ବର୍ଷ ପାଇଁ ଅଛି, କିନ୍ତୁ ବାଇକ୍ର 4000 ଟଙ୍କା ଗୋଟେ ବର୍ଷ ପାଇଁ, ଦୁଇ ତିନି। ହଁ। ପରେ କଲେ କିନ୍ତୁ ବଢ଼ିକି ଆସିବ।
ଆମର ତ ଆଜି ପେମେଣ୍ଟ କ୍ଲିୟର କରିଦେଇ ନାଇଁ, ଆମର ଯଦି ୱାନ୍ସ ଆମେ ପରଚେଜ୍ କରିଦେଉଛନ୍ତି, ପେମେଣ୍ଟ ଦେଇଦେଉଛନ୍ତି, ଆଉ ଆପଣ ବଢ଼ିବ।
ଆଉ ବଢ଼ିବ। ବାହାର କରୁଛନ୍ତି ନା, ସେଇଟା ହେଇଯିବ ନା?
ଭିଡ଼ିଓ ଏଡ୍ କରୁଛନ୍ତି, ସେଇ ଖାଲି ଏଡ୍ ହଉ।
ହଁ, ସବୁ ଏଇଠି। କେୟାର ପ୍ଲସ୍ଟା ନେଇ ତେଲ ପକେଇବା ପାଇଁ ପଛ ସିଟ୍ଟା ବଡ଼ଟା ହେଇଛି। ହେଁ, ବହୁତ ବଡ଼ଟା, ଗୋଟେ ଫୁଟ। ଦେଖିବା। 8093। ଧୁଆ ଧୁଇ ହେବନି ନା, ଆଉ କ୍ଲିନିଂ ହେବନି। କେତେ ଫଟୋ ନିଆଯିବ? ନା, ଏଇଟା ପାଣି ଫାଣି ମାରିକି ଧୋଇ ହେବ ତ ସବୁ ଜାଗାରେ? ଆଚ୍ଛା, ହଁ, ଏଇଟା ନର୍ମାଲ ଭାଇ, ଏଇଟା ନର୍ମାଲ ପ୍ଲଗ୍ର ପଶିବନି।
ଏସି ବାଲା ପ୍ଲଗ୍ ତମର ଯୋଉଟା ଇଏ ଭିତରେ।
ଆପଣ ଏଇଠି ପାସୱାର୍ଡ଼ଟା ଏଇଠି ଚେଞ୍ଜ କରିବେ।
ଏଇଭଳିଆ ଗୋଟେ ପ୍ଲଗ୍ ଲଗେଇଦେବ, କାହିଁକିନା
ସେଟିଂ ଆସିବେ, ସେଟିଂ
ଅଲଗା।
ଚାଲିବ ଆଉ।
ଲାଇଟ୍ ସେଟିଂଟା କୋଉଠି କହିଲ?
ଏଇ ସେଟିଂଟା ତ ଷ୍ଟାର୍ଟିଂ ରିଭର୍ସ ରହିବ।
ଆଛୁ, ଚାର୍ଜ ହେଲା ନା? ସେଇଠି ଲଗେଇବ। ଗାର୍ଡ଼ ତ ଆଣିଛି, ହଁ।
ରବର ଅଛି ଯେ?
ଆଚ୍ଛା, ସେ ଓଲା କେୟାର ପ୍ଲସ୍ଟା ଆଡ଼୍ କରିଥାନ୍ତେ। ହଁ, କରିଦେବା ଆଜ୍ଞା। ସୁବିଧା ଅସୁବିଧା ରହିଛି ଆମର, କେଉଁଠି କିଛି ପ୍ରୋବ୍ଲେମ୍ ହେଲା ନା। ଆଉ ତ କିଛି କାମ ନାହିଁ। କାଗଜ ଆଣିଲୁ ନା? ଡକୁମେଣ୍ଟ ଆଣିଲୁ? ହଁ। ଆଉ ସର୍ଭିସିଂ କିଛି ନାହିଁ। ବିଭୂତି ଭାଇ ଆସିଲେ, ଯାହା ଅସୁବିଧା ହେବ କଲ୍ କରିବେ। ଭାଇ ଆସିଲେ ନା, ଏବେ ତ ରଫ୍ ୟୁଜ୍ ହେବ। ଆଜିଠୁ ଯେ ହାଇପର ମୁଡ୍ ହେବ, ଆଉ ନର୍ମାଲ ମୁଡ୍ ହେବନି। ହଉ ଭାଇ ଗଲେ, ଦେଖା ହେବ, କଲ୍ କରିବା ଯଦି କିଛି ଅସୁବିଧା ହୁଏ। ପରିଷ୍କାର ପୁରା। କଲର୍ ଠିକ୍ ଅଛି ତ? କଲର୍ ଠିକ୍ ଅଛି ନା? ହଁ।